ସୁବର୍ଣ୍ଣପୁର ଜିଲ୍ଲା ତରଭା ଠାନେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଇ ମିଶ୍ରଣ ପର୍ବନେ ବିଜେଡିର ଶତାଧିକ କର୍ମୀମାନେ ବିଜେପିନେ ସାମିଲ ହେଇଛନ୍। ବଲାଙ୍ଗୀର ଲୋକସଭା ସାଂସଦ ପ୍ରାର୍ଥିନୀ ସଙ୍ଗୀତା କୁମାରୀ ସିଂ ଦେଓ ଆର୍ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରମୋଦ ମହାପାତ୍ରଙ୍କର ଉପସ୍ଥିତିନେ ଇ କର୍ମୀମାନେ ପଦ୍ମ ଧରିଛନ୍। ପୂର୍ବତନ ବିଜେଡି ନେତାମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବକା ସାଥ ସବକା ବିକାଶ ଥି ଅନୁପ୍ରାଣିତ ହେବାର ସାଙ୍ଗେ ରାମ ମନ୍ଦିର ନିର୍ମାଣକେ ପ୍ରଶଂସା କରିକିନା ବିଜେପିନେ ସାମିଲ ହେଇଥିବାର କହିଛନ୍। ତାର ସାଙ୍ଗେ ବିଜେଡି ଗୁଟେ ମିଛୁଆ ଦଲ ଆର୍ ଆଜି ଆମେ ସତ୍ୟ ପଥନେ ଚାଲୁଥିବାର ଦଲ ସାଙ୍ଗେ ଯୋଗ ଦେଇକରି ବହୁତ ଖୁସି ଅଛୁ ବୋଲି କହିଛନ୍। ତାର ସାଙ୍ଗେ ଆଇବା ଦିନକେ ବିଜେପି ଲାଗି ଭଲ କାମ କର୍ମୁ ବୋଲି କହିଛନ୍। ଇ ମିଶ୍ରଣ ପର୍ବଥି ପ୍ରାୟ 200ନୁ 50 ଜଣ କର୍ମୀ ଯୋଗ ଦେଇକରି ବିଜେପିକେ ବୁଥ ସ୍ତରନୁ ମଜବୁତ କରବାର ଲାଗି ଲାଗି ପଡ଼ିଥିବାନୁ ସାଂସଦ ପ୍ରାର୍ଥିନୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ତରଭା ବ୍ଲକରେ ଆମର ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ହେଉଛି ଆଉ ମୋଦିଜୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକରି ବହୁତ ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ ଆମକୁ ଜଏନ୍ କରୁଛନ୍। ଅଫିସ ବେରର ମାନେ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ ମାନେ, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ଆମର ଇଲେକ୍ସନ ହେବାକେ ଯାଉଛି, ପାର୍ଲାମେଣ୍ଟ ଆଉ ଆସେମ୍ବଲି, ଆଉ ମୁଇଁ ଆଶା କରୁଛି କି ଆମର ବହୁତ ଭଲ ରେଜଲ୍ଟ ରହିବା। ସମସ୍ତଙ୍କୁ ମିଶିକରି ଆମେ କାମ କରୁ। ଡିଟେଲ୍ସ ନାହିଁ, ପରନ୍ତୁ ବହୁତ ଜଣ ଆସିଥିଲେ, 250 ପ୍ଲସ୍, 250 ପ୍ଲସ୍।
ସମ୍ମାନୀୟ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର କାର୍ଯ୍ୟକଳାପରେ ସବକେ ସାଥ, ସବକେ ବିକାଶ, ସବକେ ପ୍ରୟାସରେ ମୁଁ ଅନୁପ୍ରାଣିତ ହେଇକିରି ଏବଂ ମୁଖ୍ୟତଃ ରାମ ମନ୍ଦିରରେ ମୁଁ ପ୍ରଭାବିତ ହେଇକିରି, ସେ ଯେଉଁ ରାମ ମନ୍ଦିରଟା ପୁରା କଲେ ସେଥିରେ ମୁଁ ପ୍ରଭାବିତ ହେଇକିରି ବିଜେଡ଼ି ଛାଡ଼ିକିରି ବିଜେପିରେ ଜଏନ୍ କଲି। ଆଗାମୀ ଦିନରେ ବିଜେପି ଲାଗି ଜାନ ଜୀବନ ଦେଇକି କାମ କର୍ମି। ଆଉ ମୁଁ ଶିଖିଛେଁ, ସତ କହିବାକୁ କିଆଁ ଡରିବି, ସତ କହି ମଲେ ପଛେ ମରିବି। ମିଛୁଆ ଦଳରେ ଥିଲି, ଏଇଟା ସତ୍ କେ ହେଲି। ରାମ କହିକିରି ମଲେ ବି ଠିକ୍ ଅଛେ, ମରା କହିକିରି ମରିଗଲେ ନରକେ ପଡ଼ବାର ବା। ମୋର ସାଙ୍ଗେ ଆଜି 50-55 ଲୋକ ଆଇକିରି ମୋର ଜିପିର ସାମିଲ ହେଇଛନ୍ ଏବଂ ମୁଇଁ ଯେନ୍ କଣ୍ଟାପାଲି ଜିପିରେ ଗତ ନିର୍ବାଚନରେ ସମିତି ସଭ୍ୟ ଠିଆ ହେଇଥିଲି, ସେନୁ ବି 50-55 ଲୋକ ଆଇଛନ୍ ଏବଂ ଜରାଜାରିଙ୍ଗିରୁ ବି ଠିଆ ହେଇଥିଲି, ସେନୁ ବି କିଛି ଲୋକ ଆଇକିରି ହେଇଛନ୍। ମୁଖ୍ୟତଃ ତିନି ଚାରିଟା ଜିପି ଉପରେ ମୋର ଯେନ୍ ଫୋକସ୍ ଅଛି, ସେନ ନେଇକିରି ମୁଁ ଚଲାମି ମୋର ବିଜେପି କାର୍ଯ୍ୟକ୍ରମ। ଆଉ
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।